ନମସ୍କାର ଦର୍ଶକ ବନ୍ଧୁ, ମିନୁଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ପୋଇପତ୍ରରେ ତିଆରି ଗୋଟିଏ ଚପ୍ କରି ଦେଖେଇବି। ସେଥିପାଇଁ ମୋର ଦରକାର ପୋଇପତ୍ର। ବଡ଼ ବଡ଼ ପତ୍ର ହେଲେ ଟିକେ ସୁବିଧା ହେବ। ମୋତେ ବଡ଼ ପତ୍ର ମିଳିଲା ନାହିଁ, ତେଣୁ ମୁଁ ଛୋଟ ଛୋଟ ପତ୍ର ନେଇଯାଇଛି। ତାକୁ ଧୋଇକି ସଫା କରି ରଖିଦେଇଛି। କିଛି ଅରୁଆ ଚାଉଳ, ରସୁଣ, ସୋରିଷ, ଜିରା ଏବଂ କିଛିଟା ଶୁଖିଲା ଲଙ୍କା, ଏସବୁକୁ ନେଇ ମୁଁ ଗ୍ରାଇଣ୍ଡର ଜାର୍ରେ ରଖିଦେଉଛି। ୟାକୁ ଗୋଟିଏ ଭଲ ଫାଇନ୍ ପେଷ୍ଟ କରି ପ୍ରସ୍ତୁତ କରିନେବି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ପେଷ୍ଟ ତିଆରି ହେଇଯାଇଛି। ଏବେ ମୁଁ ଗୋଟିଏ ଆଳୁକୁ ସିଝେଇ ନେଇଥିଲି, ତାକୁ ଚୋପା ଛଡ଼େଇ ରଖିଛି ଏବଂ ଫୁଟେଇବା ପାଇଁ କିଛି ଜିରା ଏବଂ କଲର୍ ପାଇଁ ହଳଦୀ ଏବଂ ଲଙ୍କାଗୁଣ୍ଡର ଆବଶ୍ୟକତା ଅଛି। ବାଦାମକୁ ମୁଁ ଅଧା ଅଧା ଫାଳ କରିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବାଦାମଟି ପଡ଼ିଲେ ତା'ର ଟେଷ୍ଟ ଅଧିକ ଆସିଥାଏ। ପିଆଜ ଏବଂ କଞ୍ଚା ଲଙ୍କା ଦୁଇଟି ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଳୁଟିକୁ ମୁଁ ଏବେ ଭଲ ଭାବରେ ଚକଟି ନେବି। ଗ୍ୟାସଟିକୁ ମୁଁ ଏବେ ଅନ୍ କରିଦେଉଛି ଏବଂ ମୋର ସୁନ୍ଦରିଆ କଡ଼େଇଟିକୁ ଏଥିରେ ବସାଇ ଦେଉଛି। କିଛି ସୋରିଷ ତେଲ ନେଇଯାଉଛି। ଏଥିରେ ବେଶୀ ତେଲ ଲାଗେ ନାହିଁ। ପିଆଜ ଏବଂ ଜିରାକୁ ପକାଇକି ମୁଁ ଭାଜି ନେଇଛି। ସରି, ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି, ସେଥିପାଇଁ ମୁଁ ଦେଖାଇ ପାରିନି। ଏବେ ମୁଁ ହଳଦୀ ଏବଂ ଲଙ୍କାଗୁଣ୍ଡକୁ ପକାଇ ଦେଉଛି। ତାକୁ କିଛି ସମୟ ପାଇଁ ଭାଜି ନେବି ଭଲ ଭାବରେ। ଫାଳ ବାଦାମକୁ ପକାଇ ମୁଁ ଭଲ ଭାବରେ ଭାଜି ନେବି। ବାଦାମଟି ଟିକେ ଅଧିକ ସମୟ ଭାଜିବାକୁ ପଡ଼ିବ, କାରଣ ମୁଁ କଞ୍ଚା ବାଦାମ ନେଇଥିଲି। ଆପଣ ଯଦି ଭଜା ବାଦାମ ନେବେ, ଆହୁରି ଅଧିକ ଭଲ। ବାଦାମଟି ମୋର ଏବେ ହେଇ ଆସିଲାଣି। ଏବେ ମୁଁ ଆଳୁକୁ ପକାଇଦେବି। ଆଳୁକୁ ପକାଇ ଲେଉଟେଇ ଲେଉଟେଇକି ମୁଁ ଭାଜିଦେବି। ସବୁ ମସଲାକୁ ମିଶାଇ ଦେବି। ଏହା ଅଧିକ ସମୟ ଲାଗିନଥାଏ, 5 ମିନିଟ୍ରୁ 6 ମିନିଟ୍ ହିଁ ଲାଗିବ। ରଖିଥିବା ଚାଉଳ ପେଷ୍ଟରେ ମୁଁ କିଛି ଲୁଣ ମିଶାଇ ଦେଉଛି। ହଳଦୀ ଗୁଣ୍ଡ କିଛି ଦେଇଦେବି ଏବଂ କାଶ୍ମୀର ଲାଲ ପାଉଡ଼ର କିଛି ଦେଉଛି, କେବଳ କଲର୍ ଆସିବା ପାଇଁ। ତାକୁ ଭଲ ଭାବରେ ମିଶାଇକି ମୁଁ ରେଡ଼ି କରିନେଉଛି। ଚକଟା ହେଇଥିବା ଆଳୁ ବା ରେଡ଼ି କରିଥିବା ଆଳୁରେ ମୁଁ କିଛି ଲେମ୍ବୁ ଚିପୁଡ଼ି ଦେଉଛି ଖଟା ଟେଷ୍ଟ ଆସିବା ପାଇଁ। ଏବେ ପୋଇପତ୍ରରେ ମୁଁ ସେଇ ଆଳୁର ପେଷ୍ଟକୁ ଭଲ ଭାବରେ ପୁର ଦେଇଦେଉଛି। ପୋଇପତ୍ର ଟିକେ ଏଇଭଳି ଭାବରେ ଆପଣ ଫୋଲ୍ଡ କରିବେ, ଟିକେ ଜାବିକି ଫୋଲ୍ଡ କରିବେ, ନଚେତ ଇଏ ଫିଟି ଯାଇଥାଏ। ସବୁ ପୋଇପତ୍ରକୁ ମୁଁ ଫୋଲ୍ଡ କରିକି ରଖିଦେଇଛି। ବର୍ତ୍ତମାନ ମୋ ତେଲ ତାତି ଆସିଲାଣି। ମୁଁ ପୋଇପତ୍ରର ଚପ୍ଟିକୁ ବୁଡ଼େଇକି ଚାଉଳର ପେଷ୍ଟରେ ଗୋଟେ ପରେ ଗୋଟେ ଛାଣିବା ଆରମ୍ଭ କରିଦେଉଛି। ଏହା ଗୋଟେ ସାଇଡ଼୍ ଲାଲ ହେବା ପାଇଁ 1ରୁ 2 ମିନିଟ୍ ହିଁ ଲାଗିଥାଏ, ବେଶୀ ସମୟ ଲାଗିନଥାଏ।
ବର୍ତ୍ତମାନ ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏହି ଚପ୍ଟିକୁ ଲେଉଟେଇ ଦେଉଛି। ଏବେ ମୋର ଚପ୍ଟି ରେଡ଼ି ହେଇଯାଇଛି। ମୁଁ ତାକୁ କାଢ଼ି ନେବି। ଏବଂ ଗୋଟା ପରେ ଗୋଟେ କରି ଏଇଭଳି ମୁଁ ଛାଣି ନେବି। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଏଇଭଳି ଚପ୍ ତିଆରି କରି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ମୋ ଚପ୍ଟି ରେଡ଼ି ହେଇଯାଇଛି। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ, ଖାସ୍ କରିକି ପଖାଳ ଭାତ ସହିତ। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।